ଗୋଟେ ହସ୍ପିଟାଲ ଗୋଟେ ବେଡ୍ଟା ଦରକାର।
ଯଦି ତୁମ ପାଖରେ ପଇସା ନାହିଁ, ଏଠିକି କୁଆଡ଼େ ଆସିଛ? ଏଇଟା କ'ଣ ତୁମ ବୋପା ହସ୍ପିଟାଲ? ସେ ବିଏସକେୱାଇ କାର୍ଡ ସେଟା ତ କେବେଠୁ ବନ୍ଦ ହେଇଗଲାଣି। ଯାଅ, ପଳାଅ ଏଠୁ।
ଅନ୍ୟ ସରକାର ଆସିଲେ ବୋଲି କ'ଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଯାଅ, ପଳାଅ ଏଠୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାହା ହଉ, ନବୀନ ସରକାର ଅଛନ୍ତି। ବିଏସ୍କେୱାଇ କାର୍ଡ ଏବେ ବି ଅଛି। ମୋ ଦୁଃସ୍ୱପ୍ନଟା ସତ ନୁହେଁ। ନବୀନ ସରକାର ଅଛି ମାନେ ସବୁ ଠିକ୍ ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ସେପଟେ ପ୍ରାର୍ଥୀପତ୍ର ଦାଖଲ କଲେ ମାହାଙ୍ଗା ବିଜେଡି ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା। ବାପା ପ୍ରତାପ ଜେନା ଏବଂ ସମର୍ଥକଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନାମାଙ୍କନ ଦାଖଲ କରିଛନ୍ତି। ଗତକାଲି ଅଙ୍କିତ ବିଶାଳ ଶୋଭାଯାତ୍ରାରେ ନାମାଙ୍କନ ପତ୍ର ଦାଖଲ ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ, କିନ୍ତୁ ହଠାତ୍ ପ୍ରାର୍ଥୀପତ୍ର ଦାଖଲ ନ କରି ଫେରିଯାଇଥିଲେ। ଆଜି ନାମାଙ୍କନ ପତ୍ର ଦାଖଲ ପରେ ଅଙ୍କିତ କହିଛନ୍ତି, ଗତକାଲି ଶୁଭ ମୁହୂର୍ତ୍ତ ଗଡ଼ିଯିବାରୁ ସେ ନାମାଙ୍କନ ପତ୍ର ଦାଖଲ କରିନଥିଲେ।
ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହିସାବରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁକି ନାମାଙ୍କନ ଦାଖଲ କଲି। ଆଉ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ମାହାଙ୍ଗାବାସୀଙ୍କ ସବୁ ଜନସାଧାରଣଙ୍କ ଆଶୀର୍ବାଦ, ସମସ୍ତ ସମର୍ଥନ ସହିତ ମୁଁ ନାମାଙ୍କନ ପତ୍ର ଦାଖଲ କଲି। ଗତକାଲି ଆପଣମାନେ ଦେଖିବେ କି ଏତେ ଜନ ସମର୍ଥନ ଆମ ପ୍ରତି ରହିଲା, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ କାଲି ଯେହେତୁ ବହୁତ ବିଳମ୍ବରେ ଆମର ଯେଉଁ ପଦଯାତ୍ରା ଚାଲିକି ଆସୁଥିଲା, ବହୁତ ବିଳମ୍ବରେ ସରିଲା। ଆମ ଯେଉଁ ଶୁଭ ମୁହୂର୍ତ୍ତ ଯେଉଁଥିରେ ଆମେ ଚାହିଁଥିଲୁ ଯେଉଁଥିରେ କି ନାମାଙ୍କନ କରିବାକୁ, ସେଇଟା ଯେହେତୁ ବିଳମ୍ବ ହେଇଗଲା, ସେଇଥିପାଇଁ କି ଆମେ କାଲି ନ କରିକି ଆଜି କଲୁ।